ଆଜ୍ଞା, ଆମର ଚାରି ପାଞ୍ଚଟା ପଲିସି ଅଛି, ଗୋଟେ ପଇସା ପାଉନୁ। ଯେ କି ଆଜି ସବୁ କଲେ ଅନଲାଇନ୍ ଆପ୍ଲାଏ କର, ଅନଲାଇନ୍ ଆପ୍ଲାଏ କଲୁ, କିଛି ବେନିଫିଟ୍ ମିଳୁନି। ତ ଆକାଉଣ୍ଟକୁ ପଇସା ଆସିବ, ଆକାଉଣ୍ଟକୁ ପଇସା ବି ଆସୁନାହିଁ। ଆମେ ନୁହଁ ଏଭଳିଆ, ଆମର ଏଭଳିଆ ବହୁତ ହଜାର ହଜାର ଲୋକ ସାରା ଇଣ୍ଡିଆ ଆଜି କାନ୍ଦୁଛି। ଏ ସାରା ଇଣ୍ଡିଆ ପାଇଁ ସାରା ଇଣ୍ଡିଆ ଲୋକ କାନ୍ଦୁଛନ୍ତି।
ଆପଣ କେତେ ଟଙ୍କା ବୁଡ଼ିଛି?
ଏଟି ଗ୍ରୁପ ମାନେ ସ୍ୱସ୍ତିକ ଇଣ୍ଡିଆରେ ମୋର 25 ଲକ୍ଷ ଟଙ୍କା, ସ୍ୱସ୍ତିକ ଇଣ୍ଡିଆରେ ମୋର 25 ଲକ୍ଷ ଟଙ୍କା ବୁଡ଼ିଛି। ସ୍ୱସ୍ତିକ ଇଣ୍ଡିଆରେ 25,000 ଟଙ୍କା ମୋର ମାନେ ଯାଇ।
ଆପଣ ଏମିତି କେତେ ଟଙ୍କା ବୁଡ଼େଇ ସାରିଲେଣି ଆଜି ପର୍ଯ୍ୟନ୍ତ?
ମୁଁ 50-60 ହଜାର ଟଙ୍କା, 50-60 ଲକ୍ଷ ଟଙ୍କା ବୁଡ଼େଇ ସାରିଲି।
ବୁଡ଼ି ସାରିଲେଣି?
ହଁ।
କଷ୍ଟ ଅର୍ଜିତ।
ହଁ, ଯେତେ କମେଇଥିଲୁ ସବୁ ଗଲା।
ତ ଆପଣ କିଏ ଯିଏ ସବୁ ଜାଲରେ ଫସାନ୍ତି, ଆପଣ କ'ଣ ଜାଣିପାରନ୍ତିନି ଯେ ଇଏ ମୋତେ ଫସଉଛି?
କିଏ ଜାଣିଛି ଆଜ୍ଞା? ମାନେ ଏମିତି ସବୁ ଲୋକ ଆସିକି କ'ଣ କଲ, ଏଇଟା ଖୋଲିଗଲା, ବଡ଼ ମଲ୍ ଖୋଲିଦେଲେ। ସେ ମଲ୍ ଖୋଲିଦେଇକି ପୁରା ଆଜ୍ଞା ଏମିତି କଲେ। ମଲ୍ ଖୋଲିଦେଇକି ପଇସା ତୁମର ଆସିବ, ଡବଲ୍ ହେଇଯିବ, ତିନି ଡବଲ୍ ହେଇଯିବ, ଏମିତି କରି ଲୋକକୁ ହଳ ବୁଲେଇଲେ ଏଜେଣ୍ଟ ବାଲା। ଆଉ ଏଠି ଖୋଲିଦେଲେ କ'ଣ କଲ, 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କାରେ କୋଠା କିଣି ପକେଇଲେ, ଲୋକ ବିଶ୍ୱାସ କରିଗଲେ। ସବୁ ଆଜ୍ଞା ବୁଡ଼ିଗଲା ଆଜ୍ଞା, ଓଡ଼ିଶା ବୁଡ଼ିଯିବ ଆଜ୍ଞା, ଦେଖନ୍ତୁ।
ଖାଲି ଓଡ଼ିଶା ନା ଭାରତ?
ସାରା ଭାରତ ବୁଡ଼ିଯିବ।
ସମସ୍ତେ କାନ୍ଦୁଛନ୍ତି ନା ଆଜି? କାହା ମନ ଦୁଃଖ ସୁଖ ଅଛି? ଏ ସାରା ଇଣ୍ଡିଆ ଆଜି, ସାରା ଇଣ୍ଡିଆ ସାରା ଯେ ଗୋଟିଏ ଜାଗା ସୀମିତ ନୁହଁ, ସାରା ଇଣ୍ଡିଆ, ଏ ଇଣ୍ଡିଆ ସାରା ଇଣ୍ଡିଆ ନୁହଁ, ଇଣ୍ଡିଆ ସାରା ଆଜି ଲୋକ କାନ୍ଦୁଛନ୍ତି। ଯାହାଫଳରେ ଆମେ ମଧ୍ୟବିତ୍ତ ପରିବାରର ଲୋକ ଟିକେ ରାତିରୁ ରାତିରୁ ଆସିମୁ, ପୁଣି ରାତିକି ଯିମୁ। ଯେଉଁ ଦୁଃଖ କଷ୍ଟରେ ଅର୍ଜନ କରିଥିଲୁ, ଗୋଟେ ଆଶା ବିଶ୍ୱାସ ଥାଏ ଯେ ଆମେ ଗୋଟେ କିଛିଟା ପଇସା ଆମର ବଢ଼ିପାରିବ, ଆମ ପିଲାମାନଙ୍କ ଭବିଷ୍ୟତ ହେଇପାରିବ, ଆମ ଝିଅ ବାହା କରିପାରିବୁ, ପୁଅ ବାହା କରିପାରିବୁ, ଆମେ ଟିକେ ସୁଖରେ ରହିପାରିବୁ। ଗୋଟେ ଆଶା ଭରସା ନେଇକି ଆମେ 50 100 ବାନ୍ଧିଥିଲୁ, କିନ୍ତୁ ଆଜି ସମସ୍ତ ବୁଡ଼ିଗଲା।
ଆଉ ମୋଦି ସରକାର କହିଲେ କ'ଣ ପଇସା ଆସିବ?
ମୋଦି ସରକାର ତାଙ୍କର ତ ମୁଁ ଆଜି ଯେଉଁ ମୋଦି ସରକାର କଥା କହୁଛ, ଏ ମୋଦି ସରକାର ତ ସାରା ଇଣ୍ଡିଆ ସମସ୍ତ ଜିନିଷକୁ କ୍ୟାପଚର କରି ରଖିଛି, ଯାହାକି ସେ ବିକି ପାରୁନାହିଁ। ଆଜି ସାରା ଇଣ୍ଡିଆ କହୁଛି ମୋ ସରକାର ମୋର ସବୁ ଜିନିଷକୁ ମାଡ଼ି ବସିଛି, ଆମେ ବିକି ପାରୁନୁ କି ଆପଣମାନଙ୍କ ପଇସା ଦେଇପାରୁନୁ। ଆମେ ଯାଇ ଅଫିସରେ ପାଟି ମୁଣ୍ଡ ଭଲ ମନ୍ଦ କଲାବେଳୁ ସେମାନେ ଏ କଥା ଆମକୁ କହୁଛନ୍ତି। ଆମେ କ'ଣ କରିବୁ ଆଜ୍ଞା? ଆମକୁ ମାର ଧର ଯାହା କରୁଛ କର, ଆମେ ଆମ ହାତରେ କିଛି ନାହିଁ। ପଇସା ସେଣ୍ଟରରୁ ଚାଲିଲା, ଯାହାକି ଆଜି ସେମାନେ ସାରା ଇଣ୍ଡିଆ ତାର ଯେଉଁ ଜାଗା କିଣିଛି ତାକୁ ବିକି ପାରୁନାହିଁ କି ଆମ ଆପଣମାନଙ୍କ ପଲିସିର ପଇସା ଭରି ପାରୁନାହିଁ।
ତ ଏଠି ଦୋଷୀ କିଏ?
ଆଜ୍ଞା?
ଦୋଷୀ କିଏ?
ଆପଣ ବିଚାର କରିବେ ଦୋଷୀ କିଏ।
ସେଟା ଆପଣ କହିବେ ନା?
ଆଜ୍ଞା।
ଆପଣ ଭଲ କହିବେ।
ଯେ କି ଆମେ କହିବାର ଉଦ୍ଦେଶ୍ୟ ହେଉଛି, ଯିଏ ଆଜି ଯେଉଁ ସାରା ଇଣ୍ଡିଆ ଆମକୁ ବାଟ ଦେଖେଇଥିଲା ଆଜି ତମେ WM କରିବ, କିନ୍ତୁ ସେ WM ଆଜି ବୁଡ଼ିଗଲା। ହଁ।
ସରକାର ଦାୟୀ, କେହି ନୁହଁ, ସରକାର ଦାୟୀ, ଆଉ କେହି ଦାୟୀ ନୁହଁ। ସରକାର ତାଙ୍କ କ୍ୟାପଚର କଲେ ତ ପଇସା ବିକି ବାକି ତାଙ୍କୁ ଦେଲେନି, ପଇସା ରଖିଲେ କାହିଁକି? ସରକାର ଦାୟୀ, କେହି ଦାୟୀ ନୁହଁ। ଇଏ ଯେଉଁ ଲୋକ ଯେଉଁ କରିଥିଲେ ଚିଟଫଣ୍ଡ, ତାଙ୍କ ଯେଉଁ ଜାଗା ବାଡ଼ି ସବୁ ନେଇଗଲ, ଏଠି ଖୋଲିଦେଲେ, ଏଠି ଗ୍ରୁପ୍ର ଖୋଲିଦେଲେ, କ'ଣ କଲ, ଲୋକ ଭଡ଼ା ଦେଲେ, ତାଙ୍କୁ ସବୁ କାଗଜପତ୍ର ଦିଅ, କାଗଜପତ୍ର ଦେଲା ପରେ ସବୁ ଦେଲା ପରେ ସେ ଗଲା, ଫଲ୍ଟ ହେଇଗଲା। ସ୍ୱସ୍ତିକ ଇଣ୍ଡିଆ କୁଆଡ଼େ ଗଲା? ସେ ଜଗବନ୍ଧୁ ଭିତରେ ପଶିଲା, ଜେଲ୍ ଭିତରେ, ତାକୁ ଜେଲ୍ ଭିତରେ ରଖିଲେ, ତାକୁ ଜେଲ୍ରୁ ଖଲାସ ହେଇଗଲା। ସେମାନେ କୋଟିପତି ହେଲେ, ଆଙ୍କ ଜାଗା ମାଡ଼ି ବସିଲା ସରକାର। ଦବା